ନମସ୍କାର ପ୍ରିୟ ଶ୍ରୋତା ମଣ୍ଡଳୀ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୂନ୍ୟ ସତ୍ତା ଶୂନ୍ୟ କଥାର ଗରୁଡ଼ ଆସନ ମୁରାରି କବିତାର ତୃତୀୟ ଭାଗ ପାଠ ହେବାକୁ ଯାଉଛି। ଏହି କବିତାର ତୃତୀୟ ଭାଗ ହେଉଛି, ଉସର ଧୂସର କାଳ ପକ୍ଷୀଟିଏ ବସିଥାଏ ଡେଣା ମେଲି, ଉସର ଧୂସର କାଳ ପକ୍ଷୀଟିଏ ବସିଥାଏ ଡେଣା ମେଲି, ରମ୍ୟକ ଦ୍ୱୀପରେ ରଖିଦିଅ ତାକୁ କାମରେ ଆସିବ କାଲି, ଶ୍ୟାମଳ ଉପବେଶନ, ଶ୍ୟାମଳ ଉପବେଶନ ବୁଲୁଥାତୁ ତ୍ରିଭୁବନ, ଶ୍ୟାମଳ ଉପବେଶନ ବୁଲୁଥାତୁ ତ୍ରିଭୁବନ, ମନ କରୁଥିବ ମହତ ମଙ୍ଗଳ, ସେ ଗିଳିବ ବିଷାକ୍ତ ଗଣ, ସେ ଗିଳିବ ବିଷାକ୍ତ ଗଣ। ପ୍ରେମ ଭରା ଚାହାଣୀରେ, ପ୍ରେମ ଭରା ଚାହାଣୀରେ ଦରଦୀ ହୃଦୟ ସ୍ନେହ ଆର୍ଦ୍ର ଥିଲେ, ପ୍ରେମ ଭରା ଚାହାଣୀରେ ଦରଦୀ ହୃଦୟ ସ୍ନେହ ଆର୍ଦ୍ର ଥିଲେ କ'ଣ ନ କରିପାରେ। ମୋର ମ ଯେ ଏହି, ମୋର ମ ଯେ ଏହି, ଜଡ଼ ମିଥ୍ୟା କୁବ୍ଜ ଅସ୍ତ୍ର ଉପଚାରେ ସୁନ୍ଦର ଶ୍ୟାମଳ ତୁହି, ଜଡ଼ ମିଥ୍ୟା କୁବ୍ଜ ଅସ୍ତ୍ର ଉପଚାରେ ସୁନ୍ଦର ଶ୍ୟାମଳ ତୁହି, ଗରୁଡ଼ ଆସନେ ମୁରାରି, ଗରୁଡ଼ ଆସନେ ମୁରାରି, ଅନାସକ୍ତ ପରେ ସଶକ୍ତ ସ୍ୱଧର୍ମ, ଅନାସକ୍ତ ପରେ ସଶକ୍ତ ସ୍ୱଧର୍ମ, ଧ୍ୱଜା ଉଡ଼ୁଥିବ ତୋରି, ଧ୍ୱଜା ଉଡ଼ୁଥିବ ତୋରି, ଗରୁଡ଼ ଆସନେ ମୁରାରି, ଗରୁଡ଼ ଆସନେ ମୁରାରି। ପ୍ରିୟ ଶ୍ରୋତା ମଣ୍ଡଳୀ, ଏଠି ଅନାସକ୍ତ ପରେ ସଶକ୍ତ ସ୍ୱଧର୍ମ, ଧ୍ୱଜା ଉଡ଼ୁଥିବ ତୋରି କବିତାର ଶେଷ କଥା। ଅନାସକ୍ତ ଯେଉଁ ଅନାବିଳ ହୃଦୟ, ଅନାସକ୍ତ ଭାବ, ଯାହାକୁ ଆମେ ଉଷର ମାଟି କହୁଛୁ ବା ଉଷର ଚରିତ୍ର କହିଛୁ, ଗରୁଡ଼ଙ୍କର ଉଷର ଚରିତ୍ର, ଅର୍ଥାତ ସେ କୌଣସି କଥାରେ ଆକର୍ଷିତ ନୁହନ୍ତି। ତେଣୁ ଆମ ମନର କାମନା ଲାଳସାର, ସ୍ୱାର୍ଥପରତାର ଲାଳସା ବିହୀନ ହେଇ, ନିସ୍ୱାର୍ଥପର ହେଇ ଯଦି ଆମେ କାମ କରିବା, ତାହେଲେ ଆମେ ଗରୁଡ଼ ଚରିତ୍ରକୁ ଯାଇପାରିବା ଏକଦମ। ଏବଂ ୟା ପରେ ନିଜର ଗୋଟାଏ ବାୟୁମଣ୍ଡଳ କୌଣସି ଜାଗା ସ୍ଥାନ ଖାଲି ପଡ଼େ ନାହିଁ। ତେଣୁ ଆମ ମନରେ ଯଦି ଏଇସବୁ ସ୍ୱାର୍ଥ ଲାଳସା ନ ରହିବ, ତା ବଦଳରେ ଯାହା ଆସିବ, ଯେଉଁ ଚରିତ୍ର ଆସିବ, ଯେଉଁ ଗୁଣ ଗୁଡ଼ିକ ମାଡ଼ି ଆସିବ ଆମ ପାଖକୁ, ସିଏ ଆମକୁ ଯେଉଁ କର୍ମରେ ନିୟୋଜିତ କରିବ, ଯେଉଁ ସ୍ୱକର୍ମ ସୃଷ୍ଟି କରିବ ଏବଂ ସ୍ୱକର୍ମରୁ ଯେଉଁ ସ୍ୱଧର୍ମ ସୃଷ୍ଟି ହେବ, ଅନାସକ୍ତ ପରେ ସଶକ୍ତ ସ୍ୱଧର୍ମ। ତେଣୁ ଅନାସକ୍ତ ଚରିତ୍ରରେ ଯେଉଁ ସଶକ୍ତ ସ୍ୱଧର୍ମ ସୃଷ୍ଟି ହେବ, ଧ୍ୱଜା ଉଡ଼ୁଥିବ ତାରି, ଅର୍ଥାତ୍ ସେଇ ଧ୍ୱଜା ହିଁ ଉଡ଼ିବ। କାହାର ଧ୍ୱଜା ନା ପରମ ପ୍ରେମ ମଙ୍ଗଳମୟଙ୍କର ଧ୍ୱଜା ଉଡ଼ିବ, ଜଗତରେ ପରିତ୍ରାଣ ସୃଷ୍ଟି ହେଇଯିବ। ଏବଂ ଯେହେତୁ ଆମେ କଦାପି ଆମ ପାଇଁ ବ୍ୟସ୍ତ ନୁହେଁ, ଯେଉଁ ଶ୍ରୀ ଗୁରୁ ମାଧବ ଆମକୁ କହିଛନ୍ତି ଯେ ଉପବାସ ରହି ଶିଖ, ଅର୍ଥାତ ନିଜ ପାଇଁ ଚିନ୍ତା କର ନାହିଁ, ନିଜ ସ୍ୱାର୍ଥ ପାଇଁ ଚିନ୍ତା କର ନାହିଁ। ମୋର ମ ଯେ ଏହି, ମୋର ମ ଯେ ଏହି, ମୋର ମ, ମ ର ମ, ମରମ, ମର୍ମ ହେଲା ନିହିତ କଥା, ବାସ୍ତବ କଥା, ଖୋଲା କଥା। ଆରେ ଏଇଟା, ଏଇ କଥାର ମର୍ମ ହେଉଛି ଏଇଆ। ଆମେ ଯେଉଁ କହୁ ମର୍ମ, ମ ଯୁକ୍ତ ର ଯୁକ୍ତ ମ, ମର୍ମ। ସେ ମୋର ମ ଯେ ଏହି, ଇଏ ମ କ୍ଷର ମହାବୀଜମ ଯେଉଁ କଥା ଅଛି, ମ ଅକ୍ଷର ହେଉଛି ମହାବୀଜ ସଂସାରର, ଆଉ ମ ଏଇ ମନରେ ବି ଅଛି। ତେଣୁ ଏହା ହିଁ ସଂସାରର ପ୍ରକୃତ ନିର୍ଯାସ ହେଉଛି ଏଇ କଥା ଯେ ଅନାସକ୍ତ ହୃଦୟରେ, ଅନାସକ୍ତ ଚରିତ୍ରରେ ରହିଲେ ପରମପିତା ପରମ ବ୍ରହ୍ମ ଆମ ଚେତନା ସ୍ତରରେ ଆବିର୍ଭାବ ହେବେ, ତାଙ୍କର ଆଶୀର୍ବାଦ ରହିବ, ଆଉ ସେ ଆମର ଦିବ୍ୟ ଦର୍ଶନ, ଦିବ୍ୟ ଦୃଷ୍ଟି ଖୋଲିବ ଏବଂ ଜଗତ ମଙ୍ଗଳମୟ ହେବ। କାରଣ ସେ ଜଗତ ମଙ୍ଗଳମୟ, ସେ ତ ମଙ୍ଗଳମୟ, ଆମେ ବି ମଙ୍ଗଳମୟ, ଆମେ ତାଙ୍କର ପ୍ରିୟ ସନ୍ତାନ, ଆମେ ମଙ୍ଗଳମୟ ହୋଇପାରିବା। ଏହା ହିଁ ସଂସାରର ଆବଶ୍ୟକତା ଅଛି। ସେଥିପାଇଁ ଗରୁଡ଼ ଆସନ ମୁରାରି କବିତାର ଅବତୀର୍ଣ୍ଣ ହୋଇଛି। ତେଣୁ ଆପଣମାନେ କୁ ତ କେହି କାହାକୁ ତ ବତେଇ ପାରିବେନି, ବୁଝେଇ ପାରିବା ନାହିଁ, ତଥାପି ନିଜ ନିଜ ଭିତରେ ତ ଆନନ୍ଦ ହେବା ଯେ ବାସ୍ତବରେ ଏହା ହେଉଛି ସଂସାର ମର୍ମ, ଯେ ଯେହେତୁ ପରମ ପିତା ସଂସାରରେ କେହି ଜଣେ ଅଛନ୍ତି, ଜଗତ ଆମ ଦ୍ୱାରା ସୃଷ୍ଟି ନୁହେଁ, ଜଗତ କର୍ତ୍ତା ଜଣେ କିଏ ଅଛନ୍ତି, ଜଗତ କର୍ତ୍ତା ମଣିଷ ରୂପରେ ଆମକୁ ଜନ୍ମ ଦେଇଛନ୍ତି ଏବଂ ମାନବ ପାଖରେ ଆମର ଦିବ୍ୟ ଦୃଷ୍ଟି ଅଛି, ଦିବ୍ୟ ଜ୍ଞାନ ଅଛି। ସେଇ ଦିବ୍ୟ ଜ୍ଞାନକୁ ଠିକ୍ ରାସ୍ତାକୁ ଆଣିବା ପାଇଁ ହେଲେ ଆମକୁ ଗରୁଡ଼ ପରି ହେବାକୁ ପଡ଼ିବ। ତେଣୁ ଗରୁଡ଼ ହେଉଛି ଏକ ସାଙ୍କେତିକ ଚିହ୍ନ। ଆମ ପୁରାଣ ଶାସ୍ତ୍ରରେ ପ୍ରଭୁଙ୍କୁ ଗରୁଡ଼ ଉପରେ ବସାଇ ଦିଆଯାଇଛି। ତେଣୁ ସମସ୍ତେ ଆପଣମାନେ ଗରୁଡ଼ ହେଇଯାଆନ୍ତୁ ଏବଂ ଆପଣଙ୍କ ସମସ୍ତଙ୍କ ଶରୀରରେ ପ୍ରଭୁ ବିଦ୍ୟମାନ ହୁଅନ୍ତୁ। ପ୍ରଭୁ ଶ୍ୟାମଳ ବର୍ଣ୍ଣ, ଆପଣମାନେ ଶ୍ୟାମଳ ବର୍ଣ୍ଣ ହେଇଯିବେ। ଆପଣ ନିତ୍ୟ ନୂତନ ଯୁବକ ସଦୃଶ ବୁଲିପାରିବେ। ଆପଣ ଆନନ୍ଦମୟ ସଂସାର ପୃଥିବୀ ସୃଷ୍ଟି କରିପାରିବେ। ସ୍ୱର୍ଗରେ ସ୍ୱର୍ଗ ନଥାଏ।
ବା ଆକାଶରେ ସ୍ୱର୍ଗ ନଥାଏ, ସ୍ୱର୍ଗ ମନରେ ଥାଏ। ଆଉ ସେଇ ମନର ଭାବଟାକୁ ଯଦି ଆମେ ସମାଜରେ ଅବତୀର୍ଣ୍ଣ କରିପାରିବା, ତାହେଲେ ଏ ସମାଜ ମଧ୍ୟ ସ୍ୱର୍ଗମୟ, ସ୍ୱର୍ଗରେ ଅବତୀର୍ଣ୍ଣ ହେଇଯିବ। ରହୁଛି। କଥା ଯଦି ଭଲ ଲାଗୁଛି, ଗରୁଡ଼ ଆସନ ମୁରାରି କବିତାର ଆଜି ଥିଲା ଶେଷ ଏପିସୋଡ଼। ଆପଣଙ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆମେ ଶୂନ୍ୟ ସତ୍ତା ଶୂନ୍ୟ କଥା କରୁଛୁ ଏଥିପାଇଁ, ଯିଏ ଯେମିତି ଭଗବାନଙ୍କୁ ଆମେ ଦର୍ଶନ ଦେଖିପାରୁନି କି ଦେଖେଇ ପାରୁନାହୁଁ, ସେଭଳି ନିଜର ଭିଡ଼ିଓକୁ ମଧ୍ୟ ବା ମୁଖମଣ୍ଡଳ ଆମେ ଦେଖିବାକୁ ଚାହୁଁନୁ କି ନାଁ ମଧ୍ୟ ଲେଖି ରଖିବାକୁ ଚାହୁଁନୁ। ଏହା ଶୂନ୍ୟ ବାଣୀ ଭଳି କଥା ଅଛି। ତେଣୁ ଆପଣମାନେ ଏହାକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଏବଂ ନୀତିଦିନ ଭାବରେ ଆମର ଏପିସୋଡ଼ ଗୁଡ଼ିକ ଦେଖନ୍ତୁ। ଆମେ ସମସ୍ତେ ପରସ୍ପର ବନ୍ଧୁ ହୋଇ ରହିବା, ଆତ୍ମିକ ହେବା। ନମସ୍କାର, ରହୁଛି, ଶୁଭକାମନା କରି। ଜୟ ମାଧବ।